ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଗଷ୍ଟ 7 ତାରିଖରେ ଭୋଟ ଚୋରିର ପର୍ଦ୍ଦାଫାଶ କରିବା ପରେ ସାରା ଦେଶରେ କଂଗ୍ରେସ ଏହି ଘଟଣାକୁ ନେଇ ଜନ ଆନ୍ଦୋଳନରେ ପରିଣତ କରିଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁରଠାରେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋଲବଜାର ଛକକୁ ପହଞ୍ଚିଥିଲା। ଭୋଟ ଚୋରି କରିଥିବା ଦଳ ଗାଦି ଛାଡ଼, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ ବୋଲି ସ୍ଲୋଗାନ ଦେଇ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମୁଁ ଦିଲ୍ଲୀପ ଦୁରିଆ, ରାଜ୍ୟ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଆମର ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବି ନିର୍ଦ୍ଦେଶ ଥିଲା। ଆଜି ଭାରତବର୍ଷରେ ତଥା ଆମର ଓଡ଼ିଶା ରାଜ୍ୟର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆପଣମାନେ ଜାଣିଛନ୍, ରାହୁଲ ଗାନ୍ଧୀ ମାନ୍ୟବର ବିରୋଧୀ ଦଳର ନେତା 4-5 ଦିନ ତଲେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଆଉ ଇଲେକ୍ସନ୍ କମିଶନର ତାଙ୍କର ଭୋଟ ଚୋରିର ପର୍ଦ୍ଦାଫାଶ କରିଥିଲେ। ତ ଆଜି ଆମେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଭୋଟ ଚୋର ଗାଦି ଛୋଡ଼ ବୋଲିକରି ଗୋଟେ ପ୍ରୋଗ୍ରାମଟେ କରିଥିଲୁ। ଆଉ ଆମର ବହୁତ କର୍ମକର୍ତ୍ତା, ହଜାରେ କର୍ମକର୍ତ୍ତା ଆଜି ଆସିଥିଲେ ଆଉ ଜଏନ୍ କରିଥିଲେ ଏଇ ମଶାଲ ଯାତ୍ରାରେ। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଚାରିଟା ନିର୍ବାଚନ ମଣ୍ଡଳୀରୁ ସବୁ କଂଗ୍ରେସ କର୍ମୀମାନେ ଆଇଥିଲେ। ଆଉ ଏଇଟା ଅଲ୍ ଇଣ୍ଡିଆରେ ମାନେ ଭୋଟ ଚୋର ଗାଦି ଛୋଡ଼ ବୋଲିକରି ପ୍ରୋଗ୍ରାମ ହେଇଥିଲା। ଆଉ ପବ୍ଲିକ ଧୀରେ ଧୀରେ ଜାଣୁଛନ୍ ଯେ ଆକ୍ଚୁଆଲି ନରେନ୍ଦ୍ର ମୋଦି ସରକାର ଭୋଟ ଚୋରି କରି କରି ସରକାର ଗଢ଼ିଛନ୍ ବୋଲି। ଆମର ଡିମାଣ୍ଡ ହେଲା, ଯେହେତୁ ଇଲେକ୍ସନ୍ କମିଶନ ଆଜି ଯାଏଁ ଜବାବ ଦେଇ ନି ପାରିଲେ, ଡିଜିଟାଲ ଭୋଟର ଡାଟା ଦେଇ ନି ପାରିଲେ, ସେଥିର୍ଲାଗି 100% ପ୍ରୁଭ୍ ହେଇଗଲା ଯେ ଇଲେକ୍ସନ୍ କମିଶନ ବି ଆଉ ନରେନ୍ଦ୍ର ମୋଦି ଭୋଟ ଚୋର ହେ।